ନମସ୍କାର, ମୁଁ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ବ୍ଲକର ଚାଞ୍ଚିପଦା ଗ୍ରାମ ପଞ୍ଚାୟତର ଶାରଦା ଗ୍ରାମରେ। ଏଇ ଶାରଦା ଗ୍ରାମକୁ ଗତ ରାତିରେ ହାତୀ ଆସିଥିଲା। ତେବେ ହାତୀ ଆସି ବ୍ୟାପକ ଭଙ୍ଗାରୁଜା କରିଛି, ଘର ଭାଙ୍ଗି ଦେଇଛି। ଘରେ ଯେଉଁ ଧାନ, ଚାଉଳ ଇତ୍ୟାଦି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଥିଲା, ସେଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଛି। ତେବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ସେଇଭଳିଆ ହାତୀ ଉପଦ୍ରବର ଶିକାର ହୋଇଥିବା, ଯାହାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି, ଚାଳ ଛପର ଭାଙ୍ଗି ଦେଇଛନ୍ତି ଏବଂ ଘରେ ବିଭିନ୍ନ ପ୍ରକାର ସବୁ ଯାହା ସାମଗ୍ରୀ ଥିଲା, ଅତ୍ୟାବଶ୍ୟକ ସାମଗ୍ରୀ, ସେଗୁଡ଼ିକ ସବୁ ହାତୀ ଖାଇକି ନଷ୍ଟ କରିଦେଇଛନ୍ତି। ତେବେ ସିଧାସଳଖ ତାଙ୍କ ନିକଟରୁ ଜାଣିବା ହାତୀ କେତେବେଳେ ଆସିଥିଲା ଏବଂ କେତେଟି ହାତୀ ଆସିଥିଲା ଏବଂ କିଭଳି ଭାବରେ ତାଙ୍କର ଏଇ ଯେଉଁ ଘର ଭାଙ୍ଗିଦେଲା। ନାଁଟା କ'ଣ?
ମାଳତୀ ସିଂ।
ଆଉ ସ୍ୱାମୀଙ୍କ ନାଁ?
ଗୁର ସିଂ।
ଘର କୋଉଠି?
ଶାରଦା।
ଶାରଦା। ତେବେ କେତେ ଧାନ ଥିଲା? ହାତୀମାନେ ଯେଉଁ ଖାଇଛନ୍ତି, କେତେ ଧାନ ଥିଲା?
5 କୁଇଣ୍ଟାଲ କାନ୍ତର ଥିଲା।
ଚାଉଳ କେତେ ଖଣ୍ଡେ ଥିଲା?
ଚାଉଳ 5 ଗୁଣି କାନ୍ତର ଥିଲା, ସେଇଟା ସବୁ ଖାଇସାରିଛନ୍ତି।
ଆଉ ଏଇ ଯେଉଁ ଘର ଯେଉଁ ଭାଙ୍ଗି ଦେଇଛନ୍ତି, ତେବେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ମୋର ସାହାଯ୍ୟ ପାଇଁ ଚାହୁଁଛୁ ସରକାର ପାଖରେ, ମୁଁ ସାହାଯ୍ୟ ଚାହୁଁଛୁ।
ଆଉ କ'ଣ କ'ଣ କହିବେ କହୁନ୍ ସରକାରକୁ?
ମୋର କେହି ନାହାନ୍ତି, ମୋ ପୁଅ ବି ନାହାନ୍ତି, କେମିତି ଚଳିମି? ହାତୀ ସବୁ ଖାଇସାରିଲେ, 10-15ଟା ହାତୀ ଆସିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନାଥ ସିଂ, ଗାଁ ଶାରଦା।
କ'ଣ କହିବେ, ଯେଉଁ ଏ ଗାଁରେ କେତେବେଳେ ହାତୀ ଆସିଥିଲା ଏବଂ କେତୋଟି ହାତୀ ଆସିଥିଲା ଏବଂ କ'ଣ କ'ଣ କ୍ଷତି କଲେ?
ହାତୀ ଆସିଥିଲା ପ୍ରାୟତଃ 8-10ଟା ଖଣ୍ଡେ ହେଇଯିବ, ରାତି 12:30 1 ଟାଇମ୍ରେ। ଆଉ ପାଟିହୁରି ଯେତେବେଳେ ଶୁଭାଗଲା ଆମେ ଆସିଲୁ। ଆସିକି ଦେଖିଲୁ ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି, ଧାନ ଚାଉଳ ସବୁ ଖାଇ ଦେଇଛନ୍ତି। ତା ପରେ ଯାଇକି ଫରେଷ୍ଟର ଗାଡ଼ି ଆସିକି ଆମେ ସମସ୍ତେ ଗ୍ରାମବାସୀ ମିଶିକି ତାଙ୍କ ସହିତ ହାତୀ ଘଉଡ଼ାଇବାରେ ସାହାଯ୍ୟ କଲୁ।
ତେବେ ଏଇ ଯେଉଁ ହାତୀ ଆସିଥିଲେ, ଯେଉଁ ଆଗରୁ କେବେ ଆସିଥିଲେ ନା ଏଇଟା ପ୍ରଥମ ଥର ପାଇଁ ହାତୀ?
ନା, ଆଗରୁ ବି ଆସନ୍ତି, ବହୁତ ଥର ଆସନ୍ତି। ଏଇ ଧାନ ପାଚିବା ଟାଇମ୍ରେ ବହୁତ ଆସନ୍ତି।
ତେବେ ସେଇ ସମୟରେ ଯେଉଁ ହାତୀମାନେ ଆସୁଥିଲେ, ସେ କିଛି କ୍ଷତି କରୁଥିଲେ କି?
ସେତେବେଳେ ଏତେ କ୍ଷତି କରିନଥିଲେ, କିନ୍ତୁ ଏଇଥର ବହୁତ କ୍ଷତି କରିଛନ୍ତି।
ତେବେ ଏଇଥର ଯେଉଁ ଆସିଛନ୍ତି, କ'ଣ କ'ଣ କ୍ଷତି କରିଛନ୍ତି? ଯେଉଁ କ'ଣ କ'ଣ କ୍ଷତି କରିଛନ୍ତି ସେମାନେ?
ଆମେ ଆସିକି ଦେଖିଲୁ ତାଙ୍କର କାନ୍ଥ ଭାଙ୍ଗି ଦେଇଛନ୍ତି, ସେପଟେ ଘର ଭାଙ୍ଗି ଦେଇଛନ୍ତି, ତାପରେ ଧାନ ଚାଉଳ ଖାଇ ଦେଇଛନ୍ତି। କୁକୁଡ଼ା କିଛି ଥିଲେ ସେ ମଉସା କହୁଥିଲେ ତାଙ୍କର ସେ କାନ୍ଥରେ ଚାପିକି ମରିଯାଇଛନ୍ତି।
ତେବେ ଯେମାନଙ୍କର କିଛି କ୍ଷତି ହେଇଛି, ସେମାନଙ୍କ ପାଇଁ ଆପଣ ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ କ'ଣ ଗୁହାରି କରିବା ପାଇଁ ଚାହିଁବେ?
ମୁଁ ସରକାରଙ୍କ ନିକଟରେ ମାନେ ଏତିକି କହିବି ଯେ ଯେଉଁମାନଙ୍କର ଘର ଭାଙ୍ଗିଛି, ଯେଉଁମାନଙ୍କର କ୍ଷତି ହେଇଛି, ସେମାନଙ୍କୁ ତାଙ୍କର ସରକାରୀ ସାହାଯ୍ୟ ମିଳୁ ଏବଂ ପ୍ରଶାସନକୁ ବି ମଧ୍ୟ ସେ କଥା କହିବି, ସେମାନେ ମଧ୍ୟ ଆସିକି ଘର ଦୁଆର ସବୁ ଇନକ୍ୱାରି କରନ୍ତୁ ଏବଂ ପରିବାର ଲୋକଙ୍କୁ ତାଙ୍କର କ୍ଷତିପୂରଣ ସରକାର ତରଫରୁ ମିଳୁ।
ତେବେ ଏଇ ଯେଉଁ ହାତୀମାନେ ଅଛନ୍ତି, ବର୍ତ୍ତମାନ ହାତୀମାନେ କୋଉଠି ଅଛନ୍ତି?
ଏଇ ଆମ ପାଖ ଜଙ୍ଗଲରେ ଅଛନ୍ତି। ପ୍ରଶାସନ ତରଫରୁ ହଉ ବା ଫରେଷ୍ଟର ତରଫରୁ ହଉ, ହାତୀ ଆମର ଏଇ ପାଖ ଜଙ୍ଗଲରେ ଅଛନ୍ତି। ଆଉ ସେ ହାତୀ ଗୁଡ଼ିକୁ କେମିତି ଦୂର ଜଙ୍ଗଲକୁ ନେବା ପାଇଁ ସେଇଟା ପ୍ରଶାସନ ତରଫରୁ ବ୍ୟବସ୍ଥା କଲେ ଆମେ ଟିକେ ଗାଁ ସାହି ପଡ଼ିଶା ଭଲ ରହିବୁ।
ତେବେ ଶୁଣୁଥିଲେ କିଭଳି ଭାବରେ ଯେଉଁ ବେତନଟୀ ବ୍ଲକର ଯେଉଁ ଚାଞ୍ଚିପଦା ଗ୍ରାମ ପଞ୍ଚାୟତର ଶାରଦା ଗାଁରେ ହାତୀ ଆସିଥିଲା, ଗତ ରାତିରେ ହାତୀ ଆସିଥିଲା ଏବଂ ହାତୀମାନେ କିଭଳି ଭାବରେ କ୍ଷତି କରିଛନ୍ତି, ବିଭିନ୍ନ ପରିବାରର କ୍ଷତି କରିଛନ୍ତି, ଘର ଦ୍ୱାର ଭାଙ୍ଗିଛନ୍ତି, ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ସବୁ ନଷ୍ଟ କରିଛନ୍ତି, ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି, ଏପରିକି ଘରର କାନ୍ଥ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ସିଧାସଳଖ ଆପଣମାନେ ଶୁଣୁଥିଲେ, କ୍ଷତିଗ୍ରସ୍ତ ପରିବାର ନିକଟରୁ ଶୁଣୁଥିଲେ। ତେବେ ଆମ ନିକଟରେ ଅଛନ୍ତି ପୂର୍ବତନ ସରପଞ୍ଚ, ଚାଞ୍ଚିପଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହାଦେବ ସିଂ। ସେ ଆମ ନିକଟରେ ଅଛନ୍ତି। ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ହାତୀ ଉପଦ୍ରବ ହେଇଥିଲା, ଏ ଗାଁରେ ହାତୀମାନେ ଆସିଥିଲେ ଏବଂ ବିଭିନ୍ନ ପ୍ରକାର କ୍ଷତି କରିଛନ୍ତି, ତେବେ ସେ ବିଷୟରେ ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ପରିବାରମାନଙ୍କୁ କିଭଳି ଭାବରେ ସହାୟତା ଦରକାର ଏବଂ ହାତୀମାନଙ୍କୁ କିଭଳି ଭାବରେ ଏଠାରୁ ଦୂରକୁ ନିଆଯିବାର ଆବଶ୍ୟକତା ରହିଛି କ'ଣ ଏବଂ କେତେ ଆତଙ୍କିତ ଅବସ୍ଥାରେ ଏଠିକାର ଲୋକମାନେ ରହିଛନ୍ତି ଏଇ ଶାରଦା ଗାଁର ଲୋକମାନେ ରହିଛନ୍ତି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ନମସ୍କାର ଓଡ଼ିଶା ଲାଇଭ୍ ଟିଭିକୁ। ମୁଁ ହେଉଛି ମହାଦେବ ସିଂ, ଆମ ଘର ଶାରଦା। ମୁଁ ପୂର୍ବତନ ସରପଞ୍ଚ ଚାଞ୍ଚିପଦା ଗ୍ରାମ ପଞ୍ଚାୟତର। ଆଉ ଆଜି ଆମ ଶାରଦା ଗ୍ରାମକୁ ହାତୀ ପ୍ରାୟ 7 8ଟା କି 10ଟା ଖଣ୍ଡେ ହେବେ ଆସିଥିଲେ। ତେଣୁ ଆମର ହାତୀ ଏମିତି ହେଇଛନ୍ତି ଆମ ଏଇ ଚାଞ୍ଚିପଦା ଗ୍ରାମ ପଞ୍ଚାୟତ ରେ ଯେଉଁ ଚହଲାପଦା ଜଙ୍ଗଲ ଅଛି, ପୁରୁଣା ପାଣି ଜଙ୍ଗଲ ଅଛି, ସେ ମିଶିକି ସେ ଦୁଇଟା ଗାଁର ଆତଙ୍କ ଖେଳିବା ସହିତ ଆମ ଏଇ ଶାରଦା ଗାଁକୁ ଅଚାନକ ଆଜି ହାତୀ ପ୍ରାୟ ରାତି 1 ସମୟରେ ପହଞ୍ଚିଥିଲେ। ଆଉ ଗୋଟେ ସମୟରେ ପହଞ୍ଚି ଏଇଠି ଚାରିଟା ଘର ତାଙ୍କର ଭାଙ୍ଗି ରୁଜି ଛାରଖାର କରିଦେଇଛନ୍ତି। ସେ ଚାରିଟା ଘର ଭିତରେ ଜଣଙ୍କର ଜଟିଆ ସିଂ, ଆଉ ଗୋଟେ ହେଉଛି ବୁଧିଆ ସିଂ, ଆଉ ଗୋଟେ ସମା ସିଂ, ଆଉ ଗୋଟେ ମାଳତୀ ସିଂ, ଆହୁରି ଗୋଟେ ଅଛି ସେଠି ମାନେ କାଦୁ ମାଝି ବୋଲି। ମାନେ ଗତିକୃଷ୍ଣ ବାବୁ, ଆପଣ ବିଶ୍ୱାସ କରିପାରିବେନି, ହାତୀ ଗୁଡ଼ାକ ଏମିତି ଆସିଥିଲେ। ଏଇ ଜଟିଆ ସିଂ ମୋତେ କହୁଥିଲେ ଆସି, ମୁଁ ତାଙ୍କୁ ଯେତେବେଳେ ବୁଝୁଥିଲି, ସେ ହାତୀ ଆସି ତାଙ୍କ ଖଟ ପାଖରେ ଆସି ତାଙ୍କ କାନ୍ଥଟା ପ୍ରଥମେ ସେ ବାଉଣ୍ଡ୍ରି କାନ୍ଥଟାକୁ ଗଡ଼େଇ ଦେଇଛନ୍ତି। ଗଡ଼େଇ ଦେଲା ପରେ ସେମାନେ ହଠାତ୍ ସେମାନେ ଉଠି ପଡ଼ିକି ଯେତେବେଳେ ଦେଖୁଛନ୍ତି ହାତୀ, ସେତେବେଳେ ପ୍ରଥମେ ସେମାନେ ଯେତେବେଳେ ହାତୀ ପଶି ଆସିଛନ୍ତି ତାଟି ଭାଙ୍ଗୁଛନ୍ତି ବା ତାଙ୍କର ଠାକୁର ଘର ପ୍ରଥମେ ପଡ଼ିଥିଲା, ସେ ଠାକୁର ଘରଟାକୁ ଭାଙ୍ଗି ସାରିଛନ୍ତି। ଯେତେବେଳେ ହଠାତ୍ ସେମାନେ ତାଙ୍କର ନିଦ ଭାଙ୍ଗି ଯାଇଛି, ସେମାନେ ଭାବୁଥିଲେ ଷଣ୍ଢ ପଶି ଆସିଛି, କିନ୍ତୁ ହଠାତ୍ ସେତେବେଳେ ଉଠି ଦେଖିଛନ୍ତି, ଦେଖିଲା ବେଳକୁ ତାଙ୍କର ବିଛଣା ପାଖରେ ହାତୀ ପହଞ୍ଚି ଯାଇଛନ୍ତି। ତେଣୁ ସେଇ ସମୟର ଦୃଶ୍ୟ ମାନେ ସେମାନଙ୍କର ଜୀବନ ଥାଇ ମଧ୍ୟ ନଥାଇ ଭଳିଆ ଥରୁଥିଲେ। ସେ କହୁଥିଲେ, କଥା କହିଲା ବେଳେ ବି ଥରୁଥିଲେ। ମାନେ ଏଇସବୁ ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ବି ମୁଁ ସରକାରଙ୍କୁ ଜଣେଇଛି, ତାଙ୍କ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଜଣେଇଛି ଯେ ହାତୀ ଆମର ଏଇ ପଞ୍ଚାୟତଟାକୁ କେମିତି ନ ଆସିପାରନ୍ତି। ସେ ବାବଦରେ ରେଞ୍ଜର ସହିତ ମୁଁ ଥରେ କଥା ହେଇଥିଲି। ସେ ତ ଡ୍ରେନ୍ ହେଇଥିଲା, ଡ୍ରେନ୍ଟାକୁ ବର୍ତ୍ତମାନ ଡ୍ରେନ୍ ପାରିକି ବି ଆସୁଛନ୍ତି। ଆସି ଯେଉଁ କ୍ଷୟକ୍ଷତି କରୁଛନ୍ତି, ଧାନ ଯେତେବେଳେ ପାଚିବ ସେଇ ସମୟରେ ଆସିକି ଧାନରେ ଲାଗିଯାଉଛନ୍ତି, ମାନେ ବହୁତ ନଷ୍ଟ କରିଦେଉଛନ୍ତି। ଏମିତିକି ଆମ ପଞ୍ଚାୟତରେ ଚାଞ୍ଚି ଚହଲାପଦାରେ 3-4 ଜଣଙ୍କର ପ୍ରାୟ କାହାର ଗୋଡ଼ କାହାର ହାତ ଏମିତି ଭାଙ୍ଗି ଦେଇଛନ୍ତି। କ୍ଷେତ୍ରପାଟଣାର ଜଣଙ୍କର ସେମିତି ମାଡ଼ିକିନା ତାଙ୍କର କମର ଭାଙ୍ଗି ଦେଇଥିଲେ। ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ସେ ଲୋକ ବଞ୍ଚିଛନ୍ତି। କିନ୍ତୁ ସେଇଭଳିଆ ବହୁତ ଲୋକଙ୍କର କ୍ଷୟକ୍ଷତି ହେବା ଆଗରୁ ଯଦି ସରକାର ଏହାର କିଛି ବ୍ୟବସ୍ଥା କରିବ, ତାହେଲେ ଆମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ପ୍ରାୟ ଭଲରେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବେ ବୋଲି ମୁଁ ସରକାରଙ୍କୁ ନିବେଦନ କରିବି। ତେଣୁ ବର୍ତ୍ତମାନ ଆଜିକାର ଯେଉଁ 5ଟା 4ଟା 5ଟା ଘରର ମାନେ କ୍ଷତିପୂରଣ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ତାଙ୍କର ଧାନ ଚାଉଳ ଏବଂ ତାଙ୍କର ଜୀବ କୁକୁଡ଼ା ଏମିତିକି ବହୁତ ଆସନ ବାସନ ପତ୍ର ସବୁ ନଷ୍ଟ ହେଇଛି, ସେ ଯେମିତି ପାଇପାରିବେ। ବର୍ତ୍ତମାନ ସିଜିନ୍ ଗତିକୃଷ୍ଣ ବାବୁ, ଯେଉଁ ସିଜିନ୍ ଚାଲିଛି ଏ ବହୁତ ଅଭାବ ଟାଇମ୍, ଲୋକ ଖାଇତେ ପାଉନାହାନ୍ତି। ଖାଇତେ ନ ପାଇବାରୁ ସେମାନେ ଚାଉଳ ସଂଗ୍ରହ କରି ରଖିଥିଲେ। ସେ ମାଳତୀ ସିଂ କହୁଥିଲେ ତାଙ୍କର କୁଇଣ୍ଟାଲ ଖଣ୍ଡେ ଚାଉଳ ଯାଇଛି, ଗୋଟେ ଡୋଲି ଧାନ, ଆଙ୍କର ବି ସେମିତି କୁଇଣ୍ଟାଲ ଚାଉଳ ଗୋଟେ ଡୋଲି କହୁଥିଲେ। ଏମିତି ବହୁତ କ୍ଷୟକ୍ଷତି ହେଇଛି। ସେଇଠି ସମା ସିଂର କାଦୁ ମାଝିର ମାନେ ସବୁଠୁ ବେଶୀ ଧାନ କ୍ଷତି ହେଇଛି, ମାନେ ବୁରା ଗୁଡ଼ାକ ଫୋପାଡ଼ି ଦେଇଛନ୍ତି ତାଙ୍କର ବି ସେମିତି। ତେଣୁ ଏଇ ଯେ ସବୁ କ୍ଷତିପୂରଣ, କାହାର ପାଇଖାନା ଭାଙ୍ଗିଛି, କାହାର କାନ୍ଥ ଭାଙ୍ଗିଛି, କାହାର ଖଟିଆ ମଟିଆ କବାଟ ଦ୍ୱାର ସବୁ ଭାଙ୍ଗି ଯାଇଛି। ତେଣୁ ଡିପାର୍ଟମେଣ୍ଟ ବାଲାଙ୍କୁ ମୁଁ ମୋ ତରଫ ମାନେ ଏବଂ ପଞ୍ଚାୟତ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଯେମିତି ଭଲ ଭାବରେ ଡ୍ୟୁଟି କରନ୍ତି। ଏବଂ ଆମେ ଯେତେ ମାନେ ଏଇ ଯେଉଁ ହାତୀ କ୍ଷତି ହେଇଥିବାର ଆମେ ବହୁତ ସରକାରଙ୍କୁ ନିବେଦନ କରିଛୁ। ସରକାରଙ୍କର ଅବହେଳା ହେଇଥାଉ ବା ଫରେଷ୍ଟ ବାଲାଙ୍କର ଅବହେଳା ହେଇଥାଉ, କିନ୍ତୁ କ୍ଷତିପୂରଣ ଆମର ପ୍ରାୟତଃ ମିଳୁନାହିଁ। କାହିଁକି ନା ଆମେ ଆଜି ଯେତେବେଳେ ଏଇସବୁ ଭାଙ୍ଗି ଯାଇଥିଲା, ମୁଁ ଆଜି ସକାଳେ ଦେଖିଛି, ସାଥେ ସାଥ ମୁଁ ଆର୍ I ସାର୍ଙ୍କୁ ମୁଁ ଫୋନ୍ ମାରିଥିଲି। ବହୁତ ଭଲ, ସେ ଶୁଣିଲା ମାତ୍ରେ ସେ ଆସିକି ଯାଉ ଏଇ ଘରର ସମସ୍ତ ଯେଉଁ କାନ୍ଥ ଭାଙ୍ଗିଛି, ଘର ଭାଙ୍ଗିଛି, ଏଗୁଡ଼ାକ ସବୁ ସିଏ ମାନେ ଇନକ୍ୱାରି କରି ଯାଇଛନ୍ତି। ସେ ଫରେଷ୍ଟ ବାଲା ବି ଆସି ରାତିର ସବୁ ଦେଖି ଯାଇଛନ୍ତି। ପୁଣି ବି ରେଞ୍ଜର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ନିଜେ ଆସି ଏଇ ଘର ଗୁଡ଼ାକର ଇନକ୍ୱାରି କରି ତାଙ୍କର କ୍ଷତିପୂରଣ ପାଇବା ପାଇଁ ମାନେ କେମିତି ପାଇପାରିବେ, ରେଞ୍ଜର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେମିତି ପାଇପାରିବେ। ଆପଣ ନିଶ୍ଚିତ ଭାବରେ ଗରିବ ଲୋକଙ୍କର ସାହାଯ୍ୟ ପାଆନ୍ତୁ, ଏହା ହିଁ ଆପଣଙ୍କ ପାଖରେ ଆମେ ନିବେଦନ କରୁଛୁ। ଆପଣଙ୍କର ଅବହେଳା ନା ଆମର କାହାର ଅବହେଳା ଅଛି, ମୁଁ ତ ବାରମ୍ବାର ସେଇଟା କହୁଛି। RI enquiry ପରେ, ଆପଣମାନଙ୍କର ଇନକ୍ୱାରି ପରେ କାହିଁକି ଲୋକଙ୍କର ମାନେ କ୍ଷତିପୂରଣ ମିଳୁନାହିଁ? ମୁଁ ଆପଣଙ୍କୁ ବି ମଧ୍ୟ ଗତିକୃଷ୍ଣ ବାବୁ ଜଣାଉଛି, ଆପଣଙ୍କର ଏଇ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଆପଣ ବି ମଧ୍ୟ ଆପଣ ଫରେଷ୍ଟ ବାଲାଙ୍କୁ ପଚାରନ୍ତୁ, ଏଇ ଅବହେଳା କାହିଁକି, କାହିଁକି ଲୋକ କ୍ଷତିପୂରଣ ପାଇପାରୁନାହାନ୍ତି? RI inquiry, forest inquiry ପରେ ବି ଯଦି ଅନଲାଇନ୍ ଆମେ ଅନଲାଇନ୍ କରାହେଉଛି, ତାପରେ ବି ଲୋକ କ୍ଷତିପୂରଣ ପାଉନାହାନ୍ତି। ଏହାର କାରଣ କ'ଣ ବା କେଉଁଠି ଆର ମାନେ ଇଏ ଅଟକୁଛି ନା କ'ଣ କରୁଛି, ଆମେ ଜାଣିବା ପାଇଁ ଚାହୁଁଛି। ତେଣୁ ଆଜି ମୁଁ ସଭା ଶେଷରେ ପୁଣି ଥରେ ଏଇ ଆମ ବୁଧିଆ ସିଂ, ସମା ସିଂ, ଜଟିଆ ସିଂ, ମାଳତୀ ସିଂ, କାଦୁ ମାଝି ଆଜିକାର କ୍ଷତିପୂରଣରେ ଯେମିତି ପାଇପାରିବେ, ମୁଁ ଏଇଟା ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛି। ଓଡ଼ିଶା ଲାଇଭ୍ ଟିଭିକୁ ଏବଂ ଗତିକୃଷ୍ଣ ବାବୁଙ୍କୁ ବିଶେଷ କରି ମୁଁ ଆପଣଙ୍କୁ ମୋର ନମସ୍କାର ରହିବ ବା ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଆସି ଏଗୁଡ଼ାକ ଆସି ପହଞ୍ଚିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଯେମିତି ସରକାରଙ୍କଠୁ ସାହାଯ୍ୟ ପାଇପାରିବୁ, ଏହା ହିଁ ଆମେ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ପୂର୍ବତନ ସରପଞ୍ଚ, ଚାଞ୍ଚିପଦାର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହାଦେବ ସିଂ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ କିଭଳି ଭାବରେ ଏଇ ଯେଉଁ ହାତୀ ବାରମ୍ବାର ଆସୁଛନ୍ତି ଏବଂ ସେ ହାତୀ କିଭଳି ନ ଆସିବ ସେ ଦିଗରେ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି ଏବଂ ଅନ୍ୟାନ୍ୟ ବିଭାଗ ରହିଛି, ସେଗୁଡ଼ିକ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଆସି ଯେଉଁ କ୍ଷତି କରିଛନ୍ତି, ଗତ ରାତିରେ ଆସି ଯେଉଁ ଘର ଗୁଡ଼ିକର କ୍ଷତି କରିଛନ୍ତି, ଘର ଭାଙ୍ଗି ଦେଇଛନ୍ତି ଏବଂ ଘରର ବିଭିନ୍ନ ପ୍ରକାର ସବୁ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଭାଙ୍ଗି ଦେଇଛନ୍ତି, ଧାନ ଚାଉଳ ବିଭିନ୍ନ ପ୍ରକାର ଖାଇକି ନଷ୍ଟ କରିଦେଇଛନ୍ତି, ସେଗୁଡ଼ିକ କିଭଳି ଭାବରେ ସେଇ ପରିବାର ବର୍ଗଙ୍କୁ କିଭଳି ଭାବରେ କ୍ଷତିପୂରଣ ମିଳିପାରିବ ସେ ଦିଗରେ ସମସ୍ତେ ଦାବି କରୁଥିଲେ। ପୂର୍ବତନ ସରପଞ୍ଚ ମଧ୍ୟ ଦାବି କରୁଛନ୍ତି ଯେ ଅତି ଶୀଘ୍ର ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ, କ୍ଷତିପୂରଣରେ ଯେମିତି ବିଳମ୍ବ ନ ହୁଏ ସେଥିପ୍ରତି ସେ ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଏବଂ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ହାତୀ ଆସୁଛି ଏବଂ ହାତୀ ଆସିକି ଯେଉଁ ଗାଁରେ ପଶିକି ଯେଉଁ ଘର ଗୁଡ଼ିକ ଭାଙ୍ଗିଛି ଏବଂ ବିଭିନ୍ନ କ୍ଷତି କରିଛି, ସେଥିପାଇଁ ଅତି ଶୀଘ୍ର ସେଇ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତାର ଆବଶ୍ୟକତା ଅଛି ବୋଲି ସେମାନେ ଦାବି କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।